ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କେବଳ ମହାପ୍ରଭୁଙ୍କର କୃପା ହେଲେ ହିଁ ଏ ଦେବ ସେବାର ସୁଯୋଗ ପ୍ରାପ୍ତି ହୋଇଥାଏ। ରଥଖଳାରେ ସେଭଳି ଜଣେ ସମର୍ପିତ ଚିତ୍ରକର ସେବକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବୟସ ପାଖାପାଖି 70 ଛୁଇଁ ସାରିଲାଣି, ହେଲେ ମହାପ୍ରଭୁଙ୍କର ସେବା ଆଗରେ ବାର୍ଦ୍ଧକ୍ୟ ହାର ମାନିଛି। ମାତ୍ର 7 ବର୍ଷ ବୟସରୁ ରଙ୍ଗ ତୁଳି ଧରି ରଥଖଳାକୁ ଆସିଥିବା ପୂର୍ଣ୍ଣଚନ୍ଦ୍ର ଦୀର୍ଘ 60 ବର୍ଷରୁ ଅଧିକ ସମୟ ହେବ ନିରବଚ୍ଛିନ୍ନ ଭାବରେ କାଳିଆର ସେବା କରିଆସୁଛନ୍ତି। ତାଙ୍କର କହିବା କଥା କି ରଥଖଳାରେ କାମ କଲେ ସ୍ୱର୍ଗୀୟ ଅନୁଭୂତି ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ନିଜର କାମ ନିଜେ କରନ୍ତି, ଆମେ କେବଳ ଏକ ମାଧ୍ୟମ। ହାତରେ ତୁଳି ଧରିବା ମାତ୍ରେ ତାଙ୍କ ଶରୀରରେ ଜଣେ ଯୁବକ ଭଳି ଶକ୍ତି ସଞ୍ଚାର ହୋଇଯାଏ ଓ ସବୁ ବାଧାବିଘ୍ନ ତାଙ୍କର ଦୂର ହୁଏ। ରଥ ସମ୍ପୂର୍ଣ୍ଣ ହେବା ପରେ ତାର ସୌନ୍ଦର୍ଯ୍ୟ ଦେଖି ସେ ଆତ୍ମହରା ହୋଇପଡ଼ନ୍ତି। ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏପରି ଭାବରେ ନିଷ୍ଠା ତ୍ୟାଗର ସହିତ ମହାପ୍ରଭୁଙ୍କର ସେବା କରିବା ପାଇଁ ସେ ସଂକଳ୍ପ କରିଛନ୍ତି। ଏ ଅନନ୍ୟ ସେବକଙ୍କର ଅକୁଣ୍ଠ ସମର୍ପଣ ଭାବ ଆଜି ବି ମହାପ୍ରଭୁଙ୍କ ପ୍ରତି ସାରା ବିଶ୍ୱର ବିଶ୍ୱାସକୁ ଆହୁରି ସୁଦୃଢ଼ କରୁଛି।
ମହାପ୍ରଭୁଙ୍କ ସେବା ପାଇଁ ବୟସ ବାଧକ ସାଜେନି, କାହିଁକିନା ଆମେ ଦେଖିଛେ ଯେତେବେଳେ ରଥ ଚାଳିରେ ଅନେକ ବୟସ୍କ ବିଶ୍ୱକର୍ମା ହୁଅନ୍ତୁ, ରୂପକାର ହୁଅନ୍ତୁ କିମ୍ବା ଚିତ୍ରକାର ହୁଅନ୍ତୁ, ସମସ୍ତେ ଲାଗନ୍ତି ସେଇ ମହାପ୍ରଭୁଙ୍କ ସେବାରେ। ଆଜି ଏଭଳି ଏକ ଜଣେ ଚିତ୍ରକାର ସେବାୟତ ଅଛନ୍ତି, ଯିଏକି ଦୀର୍ଘ 60 ବର୍ଷ ଧରି ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏବଂ କୁହନ୍ତି, ଯେତେବେଳେ ଆମେ ତୁଳିଟିଏ ଧରୁ ସେତେବେଳେ ଆମେ ତୁଳି ଚଲାଉ ନାହିଁ, ମହାପ୍ରଭୁ ତୁଳି ଚଲାନ୍ତି। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। ପୁନଃ ଆପଣଙ୍କୁ ତ ଅନେକ ବର୍ଷ ହେଲାଣି ଆମେ ଦେଖି ଦେଖି ଆସୁଛୁ, ପ୍ରାୟତଃ 60 ବର୍ଷରୁ ଅଧିକ ବର୍ଷ ଧରିକି ଆପଣ ରଥ ଚାଳିରେ କାମ କଲେଣି। କ'ଣ ଏମିତି ନିଆରା ଅନୁଭୂତି ରହିଛି ଯାହାକୁ ନେଇକି ଆଜି ବି ଆପଣ ରଥ ଖଳାକୁ ଆସନ୍ତି, ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳି ଧରନ୍ତି?
ଏଇଟା ହେଉଛି ଆମର ଅନୁଭୂତି କ'ଣ ନା, ପ୍ରଭୁଙ୍କର ମୁଁ କାମ କରିବା ବହୁତ ଇଚ୍ଛା। ତା ବାଦ ବି ଆମକୁ ପ୍ରେରଣା ବି ଦିଅନ୍ତି ମହାପ୍ରଭୁ ନିଜେ ଯେ ଆମ କାମ କରିଚାଲ। ତେଣୁ ସେଠି କ'ଣ ନା ସେବା ହିସାବରେ ଆମେ ତାଙ୍କ କାମଟା କରିଥାଉ। ତେଣୁ ଏଇ ଜାଗାରେ ଆମେ ଆସିଲୁ, ଏଇନ ବର୍ତ୍ତମାନ କ'ଣ ନା ଆମର ରୂପ ଦେଲୁ, ରୂପ ଦେଲା ପରେ ତାପରେ ଚିତ୍ର ବି ଅଙ୍କନ କରିବାକୁ ବାଧ୍ୟ, ମାନେ ଚିତ୍ର ଅଙ୍କନ କଲା ପରେ ତାପରେ ତାଙ୍କ ରୂପ ଆସେ। ଆଉ କ'ଣ।
କେତେ ବର୍ଷ ବୟସରୁ ରଥ ଖଳାକୁ ଆସିଲେ?
ଏଇଟା ରଥ ଖଳାକୁ ଆସିବା ଆମର 6 ବର୍ଷ ଠାରୁ ଆମର ଶିଖିବା। ତେଣୁକରି ଆମର ହେଉଛି ରୂପକାର୍ଯ୍ୟ। ରୂପକାର୍ଯ୍ୟ ପରେ ଆମେ ଦେଖୁ ଯେ ଚିତ୍ରଟା କେଉଁଠୁ ଭୁଲ ଭାଲ ରହେ କି କେଉଁଠୁ କ'ଣ ଅସୁବିଧା ରହିଥାଏ। ତେଣୁ ସେଠି ଆମେ ବାଧ୍ୟ ହେଉ ତୁଳି ଧରିକି ଆମେ ଟିକେ ବାଗେଇ ଦେଇଥାଉ। ଜୟ ଜଗନ୍ନାଥ।
ଇଏ ଯେଉଁ କାର୍ଯ୍ୟ, ସମସ୍ତେ କୁହନ୍ତି ଯେ ଇଏ କାର୍ଯ୍ୟ ସ୍ୱୟଂ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ କରନ୍ତି। ଆକ୍ଚୁଆଲି ସତରେ କ'ଣ ମହାପ୍ରଭୁ ଆସିକି ନିଜ କାର୍ଯ୍ୟ, ଏମିତି କ'ଣ ଅନୁଭୂତି ଆପଣ ପାଇଛନ୍ତି?
ଏଇଟା ହେଉଛି ତାଙ୍କ ନିଜ କାର୍ଯ୍ୟ, କାରଣ ଏଇଭଳିଆ ନାହିଁ ଯେ ଯେହେତୁ ମାନେ ଆମର 2 ମାସ ଭିତରେ ରଥଯାତ୍ରା ହୁଏ, ତେଣୁକୁ ସମସ୍ତେ ଏଇଭଳିଆ ଚେନ୍ ସିଷ୍ଟମ୍ ଭଳିଆ ବାନ୍ଧିକି ଥାଆନ୍ତି। ତେଣୁ ସେଇ ଜାଗାରେ ଇଏ ମାନେ କାମ ସୀମିତ ଟାଇମ୍ ଭିତରେ ସେ ସରେ। ତେଣୁ ସେଠି କ'ଣ ନା କାହାର ବି ଆଶା ନଥାଏ ଯେ ସରିଯିବ ବୋଲି କାମ। ତେଣୁ ସେଠି ସେଇ ଜାଗାରେ ସମସ୍ତେ ବନ୍ଧା ହେଇଥାନ୍ତି। ତେଣୁ ଷ୍ଟେଜ୍ ବାଇ ଷ୍ଟେଜ୍ କାମ ହୁଏ। କାମ ହେଲା ପରେ ସେ କାମ ଠିକ୍ ଟାଇମ୍ରେ ସରେ। ତେଣୁ ସେଇଟା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ଜୟ ଜଗନ୍ନାଥ।
ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରିକି ରଥଖଳାକୁ ଆସିଲେଣି, ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଏବଂ ଆସିଲେ ସେ ରଥଯାତ୍ରା ନିକଟତର ହେଲେ ମନ ବ୍ୟାକୁଳ ହୁଏ ଯେ ରଥଖଳାକୁ ଯିବି, ମହାପ୍ରଭୁଙ୍କ ସେବା କରିବି ଏବଂ ତୁଳି ଧରିବି। ଏବଂ ସେ କୁହନ୍ତି ଯେ ତୁଳି କେବଳ ଆମେ ନିମିଷକ ମାତ୍ର ଧରିଥାଉ, କିନ୍ତୁ ତୁଳିରେ ଯେ ଚିତ୍ରଟି ଅଙ୍କନ କରିଥାନ୍ତି ସେ ନିଜେ ମହାପ୍ରଭୁ ବୋଲି କୁହନ୍ତି। ଆଉ ଏହି ସମୟରେ ସେଭଳି ଭାବରେ କିଛି ବି ବୟସର ଯେଉଁ ପରିଣତ ବୟସରେ ମଧ୍ୟ ସେ କୌଣସି ବାଧକ ସାଜେନି ତାଙ୍କୁ ଏବଂ ଆସନ୍ତି, ରଥଖଳାକୁ ଆସନ୍ତି, କାମ କରନ୍ତି, ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପଡ଼ି, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.